ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସୁସ୍ଥ ଏବଂ ନିରାମୟ ଜୀବନ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶନିବାର ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ନିବାସକୁ ଯାଇ ନବୀନଙ୍କୁ ସାକ୍ଷାତ କରିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ 10 ମିନିଟ୍ ଧରି ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିବା ସମୟରେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବୋଲି ପ୍ରଧାନମନ୍ତ୍ରୀ ତାଙ୍କୁ ପଚାରିଥିଲେ। ସେହି ସମୟରେ ନବୀନ ମୁମ୍ବାଇରେ ଚିକିତ୍ସାଧୀନ ଥିଲେ। 2 ଦିନ ତଳେ ନବୀନଙ୍କର ଦେହ ଅସୁସ୍ଥ ହୋଇପଡ଼ିବାରୁ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରିଥିଲେ। ତେଣୁ ନବୀନଙ୍କର ସୁସ୍ଥ ଜୀବନ ପାଇଁ ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିବା କହିଛନ୍ତି। ଏଥିସହିତ ନବୀନଙ୍କୁ ସାକ୍ଷାତ ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗାମୀ ବିଧାନସଭା ଅଧିବେଶନ ଯେପରି ସୁରୁଖୁରୁରେ ପରିଚାଳିତ ହେବ ସେଥିନେଇ ସହଯୋଗ ମଧ୍ୟ କାମନା କରିଥିଲେ। ସୁରୁଖୁରୁରେ ବିଧାନସଭା କିପରି ଅଧିବେଶନ ଚାଲିପାରିବ ସେ ନେଇକି ନବୀନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେହେତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଡିହାଇଡ୍ରେସନ ଜନିତ ସମସ୍ୟାରେ ପୀଡ଼ିତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ତାପରେ ଡିସଚାର୍ଜ ହୋଇ ଆସିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମସ୍ତେ ଚିନ୍ତାବ୍ୟକ୍ତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ବିଭିନ୍ନ ସ୍ତରରୁ ବିଭିନ୍ନ ବର୍ଗର ଲୋକ ମଧ୍ୟ ଦେଖା କରିଛନ୍ତି। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଦଳମତ ନିର୍ବିଶେଷରେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ନବୀନ ନିବାସରେ ପହଞ୍ଚିଥିଲେ, ନବୀନ ପଟ୍ଟନାୟକଙ୍କ ସହ ଚର୍ଚ୍ଚା ଆଲୋଚନା କରିଥିଲେ ଏବଂ ତା ସହିତ ଆଗାମୀ ବିଧାନସଭା ନିର୍ବାଚନରେ କିପରି ଠିକ୍ରେ ଚାଲିପାରିବ ବିଧାନସଭା ଏବଂ ବିରୋଧୀ ଦଳର ସହଯୋଗ ମିଳିବ ସେ ନେଇ ମଧ୍ୟ ପରାମର୍ଶ ନେଇଥିଲେ। ରାଜନୀତି ବିଶେଷଜ୍ଞ ଡକ୍ଟର ନଳିନ ପାତ୍ର ଅଛନ୍ତି ଆମ ସହିତ। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଇଏ ସମୀକରଣ କିଛି ଅଲଗା ବର୍ତ୍ତମାନ ଇଣ୍ଡିକେଟ୍ କରୁଛି କି, ଅଲଗା କିଛି ସଂକେତ ଦେଉଛି କି, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବାସଭବନକୁ, ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରୁଛନ୍ତି? ଆପଣ ଏ ପୁରା ଘଟଣାକୁ କ'ଣ କେମିତି ଦେଖୁଛନ୍ତି? ଏ ସମୀକରଣ ଆପଣଙ୍କୁ କେମିତି ଦୃଶ୍ୟମାନ ହେଉଛି?
ଦେଖନ୍ତୁ, ହଉଛନ୍ତି ନବୀନ ପଟ୍ଟନାୟକ ବିଜେଡି ଦଳର ସଭାପତି। ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ତାଙ୍କର ଯୋଉ ଚାରିସ୍ମା ଅଛି ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବି କିଛି କମ୍ ନୁହନ୍ତି। ମୁଁ ମୋର ଆଲୋଚନା ଆରମ୍ଭ କରିବି ଏଇ ଶବ୍ଦରୁ ଯେ ସେ ମୁଖ୍ୟମନ୍ତ୍ରୀ ଠାରୁ ବି ବର୍ତ୍ତମାନ ରାଜନୀତିରେ, ଓଡ଼ିଶା ରାଜନୀତିରେ କିଛି କମ୍ ନାହାନ୍ତି। ତାଙ୍କ ଲୋକପ୍ରିୟତା ଯୋଉ ପ୍ରକାର ଅଛି, ସୋ ଏଇଥିରେ ପ୍ରାଥମିକ ଯୋଉ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଆଉ ଜଣେ ସରଳ ମୁଖ୍ୟମନ୍ତ୍ରୀ ହିସାବରେ ଯେମିତି ଆମେ ପ୍ରତିପାଦନ କରୁଛୁ, ଯେମିତି ଆମେ ଦେଖି ଆସୁଛୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ ଠାରୁ, ଏହା ସ୍ୱାଭାବିକ କଥା ଯେ ସେଟା ଯାଇକି ଗୋଟେ କର୍ଟସି କଲ୍ ଯାହା କୁହନ୍ତି, ଏଇଟା କୁହାଯାଏ ରାଜନୀତିରେ ଯୋଉଟା କମନ ଡିସେନ୍ସି କୁହାଯାଏ। ତ କମନ ଡିସେନ୍ସି, କମନ କର୍ଟସି ଯୋଉଟା ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶରୀର ଅସୁସ୍ଥ ଥିଲାବେଳେ ତାଙ୍କୁ ଯାଇକି ଡାକ୍ତରଖାନାରେ ଦେଖା କରିବା, କିନ୍ତୁ ଫେରିବା ପରେ ଯେହେତୁ ଡାକ୍ତରଖାନାରେ ବିଭିନ୍ନ କଟକଣା ରହିଥିଲା, ଫେରିବା ପରେ ତାଙ୍କୁ ଘରେ ଦେଖା କରିବା, ଇଏ ଗୋଟେ ସାଧାରଣ କଥା। ଆଉ ଏଇଟା ତାକୁ କୁହାଯାଏ କମନ କର୍ଟସି। ସୋ ଏଇଟା ଯଦି ନ କରିଥାନ୍ତେ ଲୋକ କୁହନ୍ତେ ଯେ ଏଇଟା ହଉଛି ଯୋଉ ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ଜ୍ଞାନ ନାହିଁ ଯେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଲେ ସେ ବର୍ତ୍ତମାନ ତାକୁ ଦେଖା ଭେଟିବାକୁ ବି ଗଲେ ନାହିଁ। ଇଏ ହଉଛି ସାଧାରଣ କଥା ଯୋଉଟା କମନ ମ୍ୟାନ ବିଚାର କରନ୍ତି। କିନ୍ତୁ ଆମେ ଯଦି ଆପଣ ଯୋଉ ପ୍ରକାର କହିଲେ ଯେ ୟାର କୌଣସି ଅଲଗା ଦିଗ କଥା କହିଲେ କି ଯେ ଦେଖାଯାଉଛି କି, ଜଣେ ରାଜନୈତିକ ସମୀକ୍ଷକ ଭାବେ ମୁଁ ଏତିକି କହିବି ଯେ ଗୋଟିଏ ଘଟଣାର ବିଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ସବୁ ରହିଥାଏ। ସୋ ଏଥିର କାରଣ ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଉଠୁଛି ଯେ ରାଜନୈତିକ କାରଣ ଯୋଉଟା ଥିଲା, ମୁଖ୍ୟମନ୍ତ୍ରୀ କାହିଁକି ଗଲେ ପ୍ରଥମ କଥା ଏଇ ସମୟରେ। ସୋ ଯେ ଫେରିକି ଆସିବା ପରେ ସେ ଯଦି ଯାଇପାରିଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ସମୟ ରହିଥିଲା। ଯେତେବେଳେ ବିଜେଡି ବିଧାୟକ ଯାଇକି ଦେଖା କରିବାକୁ ଗଲେ, ଯେତେବେଳେ ପାଣ୍ଡିଆନ ତାଙ୍କ ସ୍ତ୍ରୀ ଯାଇକି ଦେଖା କରିବାକୁ ଗଲେ, ଯେତେବେଳେ ପ୍ରେମ ପଟ୍ଟନାୟକ ସେ ଫେରିବା ପରେ ବି ପ୍ରେମ ପଟ୍ଟନାୟକ ଦେଖା କରିବା ପୂର୍ବରୁ ଏ ଗୁଡ଼ାଏ ତାଙ୍କ ଅପରଚ୍ୟୁନିଟି ଥିଲା ଯୋଉ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଯାଇକି ତାଙ୍କ ସହିତ ଦେଖା କରିପାରିଥାନ୍ତେ। କିନ୍ତୁ ସେ ଯେତେବେଳେ ଗଲେ ମେଡିକାଲକୁ, ତାଙ୍କ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଅନ୍ୟାନ୍ୟ ମନ୍ତ୍ରୀମାନେ ସେମାନେ ଦେଖି ନିରାଶ ହେଇକି ଫେରିଲେ ସେଠୁ। ଇଏ ସେଇ ସମୟରେ ଆଉ ଯିବା ପାଇଁ ବୋଧହୁଏ ଏମାନେ ନିଜେ ଅନ୍ୟ ପନ୍ଥା ଚିନ୍ତା କରିଥିଲେ। ସୋ ପରବର୍ତ୍ତୀ ପରିସ୍ଥିତିରେ ଆଉ ଗୋଟେ ଯୋଉ ଜାଗା ଦେଖାଯାଉଛି ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଯୋଉଟା ସାଧାରଣରେ ଚର୍ଚ୍ଚା ହଉଛି, ଯୋଉ ଗୋଳିଆ ପାଣି ବର୍ତ୍ତମାନ ଯୋଉ ଉପରାଷ୍ଟ୍ରପତିକୁ, ଯୋଉ ଉପରାଷ୍ଟ୍ରପତିଙ୍କର ଯୋଉ ନିର୍ବାଚନ ଅଛି ସେ ଧୀରେ ଧୀରେ ଗୋଳିଆ ହେବାକୁ ଆରମ୍ଭ କଲାଣି। ସୋ କିନ୍ତୁ ବିଜେଡିର ଯୋଉ ପୂର୍ବ ଇତିହାସକୁ ଯଦି ଆମେ ଘାଣ୍ଟିବା, ଦେଖିବାକୁ ଚାହିଁବା, ସେ ସଦା ସର୍ବଦା ବିଜେଡି ଯୋଉ ଏନଡିଏ ସରକାରଙ୍କ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରିକି ଆସିଛି ଏବଂ ସେ ଯୋଉ କେନ୍ଦ୍ର ସରକାର ଯିଏ ରହିଛନ୍ତି ମୋଦି ସରକାରଙ୍କ ପ୍ରତି ସିଏ ତାଙ୍କର ଯେତେବେଳେ ବି ସେ ସାହାଯ୍ୟ ମାଗିଛନ୍ତି ସେଇ ସମୟରେ ସେ ଯେତେ କଠିନ ହେଇଥାଉ, ରାଜନୈତିକ ପଦକ୍ଷେପ ହେଇଥାଉ, ସେ ତାକୁ ସାଦରେ ଗ୍ରହଣ କରିବା ସହିତ ସାକାର କରିଛନ୍ତି।
ଆଚ୍ଛା ଡକ୍ଟର ପାତ୍ର, ଦୁଇ ତିନି ଦିନ ତଳେ 2-3 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ସି କଲ୍ କରିଥିଲେ, ପଚାରିଥିଲେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ। ତା ପୂର୍ବ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଲେ କଲ୍ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି କଲ୍ କଲେ। କିନ୍ତୁ ଏ ଦୁଇ ଜଣଙ୍କର କଥା, ଏ ଦୁଇ ଜଣଙ୍କର ଯାହା କଲ୍ର ସାରମର୍ମ ରହିଥିଲା, ଗୋଟିଏ ଥିଲା ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରିବା, ଦ୍ୱିତୀୟ ଥିଲା ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ସହଯୋଗ ଲୋଡ଼ିବା। ସେଇ ଯେଉଁ ଫ୍ୟାକ୍ଟରଟି ଥିଲା, ଯୋଉଟାକୁ ଆପଣ ଧରିଛନ୍ତି କି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ହୁଏତ ସପୋର୍ଟ ବର୍ତ୍ତମାନ ଚାହୁଁଛି ଏନଡିଏ, ଏବଂ ସେଇ କ୍ରମରେ ମୁଖ୍ୟମନ୍ତ୍ରୀ ବି ଆଲୋଚନା କରିଥାଇ ପାରନ୍ତି କି?
ଦେଖନ୍ତୁ, ଯେହେତୁ ସେ ମେଡିକାଲରେ ଥିଲେ, ମେଡିକାଲ ପୂର୍ବରୁ ଇଏ ଗୋଟିଏ ସେ ପ୍ରେମ ପଟ୍ଟନାୟକଙ୍କ ସହିତ କଥା ହେଇପାରିଥାନ୍ତି, ସେ ପାଣ୍ଡିଆନଙ୍କ ସହିତ ତାଙ୍କର ପୂର୍ବ ଆଲୋଚନା ହେଇଥାଇପାରେ, ୟା ପୂର୍ବରୁ କିଛି ନା କିଛି ହିଣ୍ଟ ଦେଇଥାଇ ପାରନ୍ତି। ଯଦି ନ ଦେଇଥାଇ ପାରିବେ, ତାହେଲେ ଇଏ ଗୋଟେ ବହୁତ ବଡ଼ ଭୁଲ ହେଇଥାନ୍ତା, ଭୁଲ ହେଇଥିବ, ହେଇବାକୁ ଯିବ। କାରଣ ଦେଖନ୍ତୁ, ସେ ଯେତେବେଳେ ପଡ଼ିଲେ, ମେଡିକାଲରେ ରହିଲେ, ନିର୍ବାଚନର ଯେତେବେଳେ ପ୍ରାର୍ଥୀ ପ୍ରକ୍ରିୟା ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ନିହାତି ଭାବେ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଅଛି, ସୋ ସେଇତେବେଳେ ଯୋଉ ସେଇ ସ୍ଥିତି ନଥିଲା, ସୋ ସେଇ ସମୟରେ ସେ ଠିକ ଭାବିଲେ ନାହିଁ ଯେ ଯେତେବେଳେ ଆମେ ଠିକ କରୁଛୁ ଉପରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ଦଉଛୁ, ସେଇ ସମୟରେ ତା ପୂର୍ବରୁ ଯୋଉ ଏଇ ଦଳ ଗୁଡାକ ତିନୋଟି, ଯୋଉ ତେଲୁଗୁ ଦେଶମ କୁହନ୍ତୁ, ବିଜେଡି କୁହନ୍ତୁ, ବିଜେଡିର ସଂଖ୍ୟା କମିଯାଇଛି, ବହୁତ କମିଯାଇଛି, ଫିର ବି କିନ୍ତୁ ୟାଙ୍କ ସହିତ ଗୋଟେ କଟସି କାଲ ସେ ଜାଣିଛନ୍ତି 8ଟା ଭୋଟରେ କୌଣସି ଫରକ ପଡିବନି, ସେଇ ଅନୁସାରେ ସେ ତାଙ୍କୁ ସେଇ ସମୟରେ ଯଦି କଥା ହେଇଥାନ୍ତେ।
ହୁଏତ ତାହା ବି ଗୋଟେ ଚର୍ଚ୍ଚାର ଘେରକୁ ବର୍ତ୍ତମାନ ଆସୁଛି, ହୁଏତ ପ୍ରସଙ୍ଗ ତାହା ବି ହୋଇଥାଇପାରେ, କାହିଁକିନା ରାଜନୈତିକ ସମୀକ୍ଷକମାନେ ସେ ଦିଗକୁ ମଧ୍ୟ ଦେଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟାଲୋଚନା କରୁଛନ୍ତି, ସେ ଦିଗକୁ ନେଇକି ବି ଚର୍ଚ୍ଚା କରାଯାଉଛି, ଉପରାଷ୍ଟ୍ରପତି ନିର୍ବାଚନର ଫ୍ୟାକ୍ଟରକୁ ନେଇ ଚର୍ଚ୍ଚା କରାଯାଉଛି। ଏବଂ ତା ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ ତା ସହିତ ଆଗାମୀ ବିଧାନସଭା ଅଧିବେଶନରେ କିପରି ସହଯୋଗ ରହିବ, ବିରୋଧୀ ଦଳର ସହଯୋଗ ରହିବ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଡାକ୍ତର ପାତ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।